ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଯାତ୍ରା ଭିଡ଼ିଓରେ ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମକର ମେଳା ଉପଲକ୍ଷେ କେଉଁ ଯାତ୍ରା ଅନୁଷ୍ଠାନର କ୍ୟାମ୍ପ କେଉଁଠି ଲାଗିଯାଉଛି, ସେ ସମ୍ପର୍କରେ ସବିଶେଷ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 14/1/2026ରୁ 16/1/2026 ପର୍ଯ୍ୟନ୍ତ ରାଇବଣୀ, ବରପଦା, ଭଦ୍ରକରେ ଲାଗିଯାଉଛି। ସେଭଳି ଅପେରା ସୂର୍ଯ୍ୟ ମନ୍ଦିର 14/1/2026ରୁ 16/1/2026 ପର୍ଯ୍ୟନ୍ତ ଗୋପୀନାଥପୁର, ବଡ଼ମ୍ବା, କଟକରେ ଲାଗିଯାଉଛି ଅପେରା ସୂର୍ଯ୍ୟ ମନ୍ଦିର। ସେହିଭଳି ଯାତ୍ରା ସିଂହବାହିନୀ 14/1/2026ରୁ 16/1/2026 ପର୍ଯ୍ୟନ୍ତ ସମଣା, ହାଟଡିହି, କେନ୍ଦୁଝରରେ ଲାଗିଯାଉଛି ଅପେରା ଯାତ୍ରା ସିଂହବାହିନୀ। ସେଭଳି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 14/1/2026ରୁ 16/1/2026 ପର୍ଯ୍ୟନ୍ତ ବଡ଼ ଖଇରିପଟା, ବୈଶିଙ୍ଗା, ମୟୂରଭଞ୍ଜରେ ଯାତ୍ରା ସମ୍ରାଟ। ସେଭଳି ରାଜଧାନୀ ଅପେରା 14/1/2026ରୁ 16/1/2026 ପର୍ଯ୍ୟନ୍ତ କେରି, କେନ୍ଦୁଝରରେ ରାଜଧାନୀ ଅପେରା। ସେଭଳି ଅପେରା ରାଜ ଦରବାର ଲାଗିଯାଉଛି 14/1/2026ରୁ 16/1/2026 ପର୍ଯ୍ୟନ୍ତ ବନ୍ଧଗାଁ, ସୁକିନ୍ଦା, ଯାଜପୁରରେ। ସେଭଳି ପାର୍ବତୀ ଗଣନାଟ୍ୟ 14/1/2026ରୁ 16/1/2026 ଅଣ୍ଡରାଇ, ବିଲଣା, ଭଦ୍ରକରେ। ସେଭଳି ଯାତ୍ରା ରଙ୍ଗମହଲ 16/1/2026ରୁ 18/1/2026 ପର୍ଯ୍ୟନ୍ତ ନୂଆ ସଡ଼କ, ତିଗିରିଆରେ ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମକର ମେଳା ଉପଲକ୍ଷେ କେଉଁ ଯାତ୍ରା ଅନୁଷ୍ଠାନର କ୍ୟାମ୍ପ କେଉଁଠି ଲାଗିଯାଉଛି, ସେ ସମ୍ପର୍କରେ ସବିଶେଷ ଜାଣିଲେ। ରହୁଛି, ଜୟ ଜଗନ୍ନାଥ।